ଗଞ୍ଜାମ ଜିଲ୍ଲାର ହରିଡ଼ାଖଣ୍ଡି ଗ୍ରାମ ନିକଟସ୍ଥ ନେତାଜୀ ଶିଶୁ ମନ୍ଦିରରେ ଶୀତକାଳୀନ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ହରିଡ଼ାଖଣ୍ଡି ଗ୍ରାମ ନିକଟସ୍ଥ ନେତାଜୀ ଶିଶୁ ମନ୍ଦିରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରାୟ 4 ଦିନ ଧରି ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 30ଟି ବିଦ୍ୟାଳୟର 200 ଜଣ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଆଚାର୍ଯ୍ୟା ଯୋଗ ଦେଇଥିଲେ। ଏହି ଶିବିରରେ ବହୁ ଅଭିଜ୍ଞ ପ୍ରଶିକ୍ଷକମାନେ ଯୋଗଦେଇ ବିଭିନ୍ନ ବିଷୟ ଯଥା ଇଂରାଜୀ ଗ୍ରାମାର, ଗଣିତ, ଅନ୍ୟାନ୍ୟ ବିଷୟ, ଅଭିନୟ ସହିତ ଶିଶୁ ଗୀତ ଏବଂ ବ୍ୟାୟାମ, ଯୋଗ ଆଦି ଶିକ୍ଷା ଦିଆଯାଇଥିଲା। ଏହି ଶିକ୍ଷାକୁ ପ୍ରତ୍ୟେକ ଆଚାର୍ଯ୍ୟ ଆଚାର୍ଯ୍ୟାମାନେ ନିଜ ନିଜ ବିଦ୍ୟାଳୟମାନଙ୍କରେ ଶିଶୁମାନଙ୍କୁ ଶିକ୍ଷାଦାନରେ ସରଳ ଓ ସହଜ ହେବ। ଶିକ୍ଷା ବିକାଶ ସଂସ୍ଥାନର ଦକ୍ଷିଣ କ୍ଷେତ୍ରର ଉପସଭାପତି ଦେବୀପ୍ରସାଦ ସାହୁ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦକ୍ଷିଣ କ୍ଷେତ୍ର ସଭାପତି ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟପ୍ରକାଶ ମିଶ୍ର ପ୍ରଦୀପ ପ୍ରଜ୍ୱଳିତ କରି ପ୍ରଶିକ୍ଷଣ ଶିବିରକୁ ଆଗକୁ ବଢ଼ାଇଥିଲେ। ସମ୍ମାନିତ ଅତିଥି ଭାବେ କେଦାରନାଥ ଆଚାର୍ଯ୍ୟ, ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ମଳୟ ମହାପାତ୍ର, ଅଖିଳ ସାବତ, ପଦ୍ମଚରଣ ପାଣି, ନିରଞ୍ଜନ ମାଝୀ ଯୋଗ ଦେଇଥିଲେ। ଆମ ବିଦ୍ୟାଳୟର ପରିଚାଳନାର ସମସ୍ତ ଦାୟିତ୍ୱ ସହ ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନେଶ ମିଶ୍ର ନେଇଥିଲେ। ତାଙ୍କ ସହିତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା, ସେବିକା ମଧ୍ୟ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଏହି ଶିବିରଟି ସୁନ୍ଦର ଭାବରେ ପରିଚାଳିତ ହୋଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ବର୍ଷକୁ ଅଧିକ ସଂଖ୍ୟକ ହେବେ ବୋଲି ଆଶା କରାଯାଉଛି।
ନମସ୍କାର, ମୁଁ ସୁନିତା ଜେନା, ନେତାଜୀ ଶିଶୁ ମନ୍ଦିର ଗୋଟେ ଶିକ୍ଷୟିତ୍ରୀ। ମୁଁ ଏଠି 4 ଦିନ ଶିବିରରେ ଯୋଗ ଦେଇଛି। ପ୍ରଥମେ ଯୋଗ ଦେବା ପୂର୍ବରୁ ଭାବୁଥିଲି କେମିତି ରହିବା, କ'ଣ କରିବା, ଏତେ ଜଣ ଷ୍ଟାଫ୍ ଆସିବେ, ଆମକୁ ଆଉ ଜାଣିନୁ ଚିହ୍ନିନୁ, କେମିତି ସାର୍ ଆସିବେ, ଆମକୁ କ'ଣ ପଢ଼େଇବେ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ କଥା ଶିଖିବାକୁ ମିଳିଲା। ବହୁତ ଏକ୍ସପର୍ଟ ଟିଚର୍ ମାନେ ଆସିଥିଲେ, ଆମକୁ ଟ୍ରେନିଂ ଦେଲେ, କେମିତି ଆଉଟଡୋର୍ ଗେମ୍, ଇନଡୋର୍ ଗେମ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼େଇ ପାରିବେ, ସେସବୁ ଶିଖେଇଲେ। ଆମେ ବହୁତ କିଛି ଶିଖିଲୁ 4 ଦିନ। ନେକ୍ସଟ ଆଉଥରେ କେବେ ଶିବିର ହେବ, ସେଥିପାଇଁ ଆମେ ଜଗିଛୁ।
ମୁଁ ଅମରେନ୍ଦ୍ର ନାୟକ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ବାଲିସିରା। ଲକ୍ଷ୍ୟ ହେଲା ସମସ୍ତଙ୍କୁ ଆଗକୁ ନେବା, ସବୁ ଗୁରୁଜୀ ଗୁରୁମାଙ୍କର ପ୍ରଶିକ୍ଷଣ ଉପରେ ଅଧିକ ଧ୍ୟାନ ଦେଇ ସେମାନେ ଶିଶୁମାନଙ୍କୁ କିପରି ଅଧିକ ଉନ୍ନତି କରିପାରିବେ, ସେ ଆଶାରେ ଏ ଭାରତର ଦକ୍ଷିଣ କ୍ଷେତ୍ରଟା ଆୟୋଜନ କରାଯାଇଛି। ପ୍ରତିବର୍ଷ ବି ଏପରି ଆୟୋଜିତ ହେଉଛି। ଆମେ ସମସ୍ତେ ଆସି ସବୁ ଶିକ୍ଷା ଲାଭ କରୁଛୁ, ଏଥିପାଇଁ ଆମେ ଚିରକୃତଜ୍ଞ ଏବଂ ସହପରିଚାଳକ ଭାବରେ ଆମର ସୂର୍ଯ୍ୟପ୍ରକାଶ ମିଶ୍ର ଭାଇ ସାର୍ଙ୍କୁ ଆମେ ପାଇଥିବାରୁ ଆମେ ବହୁତ ଉପକୃତ ଅଛି।
ରଞ୍ଜନ ମାଝୀ, ମୁଁ ପାଣିଗ୍ରାହୀ ପେଣ୍ଠ ଶିଶୁ ମନ୍ଦିରର ଶିକ୍ଷକ। ଆମେ ଏଇଠି ଟ୍ରେନିଂ ହେଲୁ, ବହୁତ ଭଲ ଟ୍ରେନିଂ ମିଳିଲା। 5 ଲେସନ୍ରେ ଆମେ କଲୁ ପଞ୍ଚକୋଷାତ୍ମକ। ଏବେ ନ୍ୟୁଲି ଏବେ ଯେଉଁ ଚାଲିଛି, ଆସନ୍ତା ବର୍ଷକୁ ଯେଉଁ ପଞ୍ଚକୋଷାତ୍ମକ ହେବ ଆସନ୍ତା କାମିଂ ସେକ୍ସନରେ, ସେଇଟା ମଧ୍ୟ ପଢ଼ିଲେ, ଆମେ ସବୁ ବୁଝିପାରିଲୁ। ଆଉ 5 ଲେସନ୍କୁ ତାକୁ କମ୍ପେୟାର କରିକିରି ଯେଉଁ ପାଠ ଯାକ ଏବେ ସରକାର ଯେଉଁ ଆଣୁଛନ୍ତି NEP 2020ରେ, ସେଗୁଡ଼ାକ ଶିଖିଲୁ। RP ମାନେ ବହୁତ ବତେଇଲେ ଭଲ, ଆମେ ସମସ୍ତେ ବୁଝିପାରିଲୁ ଆଉ ବହୁତ ଭଲ ଲାଗିଲା।
ମୋ ନାଁ ହେଉଛି ସ୍ୱପ୍ନେଶ ମିଶ୍ର। ମୁଁ ନେତାଜୀ ଶିଶୁ ମନ୍ଦିର ସୁକୁଣ୍ଡା ରୋଡ଼ର ସହପ୍ରଧାନ ଆଚାର୍ଯ୍ୟ। ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ଦ୍ୱାରା ଆମେ ଜାଣିପାରିବା କେଉଁ ଗୁରୁଜୀ ଗୁରୁମାଙ୍କର ଦକ୍ଷତା କେତେ ଅଧିକ, କ'ଣ ଏଇଟା ସବୁ ଜଣାପଡ଼େ। ଅନ୍ୟ ଗୁରୁମାମାନେ ମଧ୍ୟ ଏଠୁ ଟ୍ରେନିଂ ନିଅନ୍ତି ଆଉ ଏ ବିଷୟରେ ସବୁ ଜାଣିପାରନ୍ତି। ତା ସହିତ ଆମର ଟ୍ରେନର୍ ମାନେ ମଧ୍ୟ ଆସନ୍ତି, ସେମାନଙ୍କୁ ଟ୍ରେନ୍ କରନ୍ତି କି ଆପଣମାନେ ବିଦ୍ୟାଳୟରେ କେମିତି ପଢ଼ାଇ ପାରିବେ, କେମିତି ପିଲାମାନଙ୍କ ସହିତ କଥାବାର୍ତ୍ତା ହେବେ, ତା ବିଷୟରେ ଜଣାଯାଏ ଏ ବିଷୟ। ଏ ପ୍ରଶିକ୍ଷଣ 3 ଦିନ ହେଲା ଚାଲିଛି, ଆଜି ହେଉଛି ତାର ଶେଷ ଦିନ। 4 ଦିନ ହେଲା, ଆଜି ହେଉଛି ତାର ଶେଷ ଦିନ।
ମୋ ନାଁ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ମିଶ୍ର, ସଭାପତି, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦକ୍ଷିଣ କ୍ଷେତ୍ର। ଆଜି ଯେଉଁ ସୁକୁଣ୍ଡା ରୋଡ଼ ସ୍ଥିତ ନେତାଜୀ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରଶିକ୍ଷଣ ଚାଲିଛି, ସେଠି ପ୍ରାୟ 30ରୁ ଅଧିକ ବିଦ୍ୟାଳୟ ଯୋଗଦାନ ଦେଇଛନ୍ତି ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ସଂଖ୍ୟା ପ୍ରାୟ 250ରୁ ଅଧିକ ଅଛନ୍ତି। ବର୍ଷ ଏଇ ଶୀତ ଛୁଟିରେ ଅନୁଷ୍ଠିତ ହେଉଛି, କାରଣ ଖରାଦିନେ ଏହାକୁ କେତେଦିନ ଚାଲିଥିଲା ଏବଂ ଅତ୍ୟଧିକ ଗ୍ରୀଷ୍ମ ଯୋଗୁଁ ବନ୍ଦ କରିଦିଆଯାଇଛି। ପ୍ରତିବର୍ଷ ଶୀତ ଛୁଟିରେ ସମସ୍ତ ବିଦ୍ୟାଳୟକୁ ସୂଚନା ଦିଆଯାଉଛି ଏବଂ ସବୁ ବିଦ୍ୟାଳୟରୁ ଗୁରୁଜୀ ଗୁରୁମାନେ ଆସୁଛନ୍ତି। ଏହା ସୁଚାରୁ ରୂପେ ସମ୍ପାଦନ ହୋଇପାରୁଛି। ଦୁଇଥର ଲକ୍ଷ୍ୟ ଅଛି, କିନ୍ତୁ ସୁଯୋଗ ଗ୍ରୀଷ୍ମ ଅତ୍ୟଧିକ ନହେଲେ ଦୁଇଥର ହେଉଛି, ନହେଲେ ଗୋଟେ ଥର ହେଉଛି ଶୀତ ଛୁଟିରେ।
ମୋର ନାମ ମଞ୍ଜୁଳା ରାଉଳ। ମୁଁ ଏଇ ନେତାଜୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ। ମୁଁ ଏଠି ଦୀର୍ଘ 4 ବର୍ଷ ହେଲା କାର୍ଯ୍ୟରତ ଅଛି। କିନ୍ତୁ ଆମର ଯେଉଁ ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖରୁ ଆମେ ଆସୁ, ପୁଣି 28 ତାରିଖ ପର୍ଯ୍ୟନ୍ତ ଆମର ଏଠି ବର୍ଗ ହୁଏ। ବର୍ଗମାନେ ଏଠି ଆମର ପ୍ରଶିକ୍ଷଣ ଗୋଟେ ଶିବିର ହୁଏ। ଆମ ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣର ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି ଶିକ୍ଷା ବିକାଶର ସଂସ୍ଥାନ ତରଫରୁ, ସେଠି ବିଭିନ୍ନ ପ୍ରକାର ବିଭିନ୍ନ ଗୁରୁମା ଗୁରୁଜୀମାନେ ଆସିଥାନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରି ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଏଠି ମୋତେ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି। ମୁଁ ପ୍ରତ୍ୟେକ ବର୍ଷ ଏଠି ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରେ, କିଛି ନୂଆ ଜିନିଷ ଶିଖେ, ଆଉ ଯାଇକରି ମୋ ବିଦ୍ୟାଳୟରେ ମଧ୍ୟ ସେ ଜିନିଷ ଗୁଡ଼ିକୁ ମୋ ପିଲାଙ୍କ ପାଖରେ ମୁଁ ସେଗୁଡ଼ିକୁ ଉପଯୋଗ କରିଥାଏ। ନୂଆ ନୂଆ ଭେରାଇଟି ଟାଇପ୍ର ଜିନିଷ ଆମେ ଏଠି ଶିଖିପାରୁ, କିପରି ପିଲାଙ୍କୁ କ୍ଲାସ୍ରେ ପଢ଼େଇ ପାରିବ, କେମିତି ଗୋଟେ ଟିଚର୍ କେମିତି ଆକ୍ଟିଭ ରହିବ କ୍ଲାସ୍ରେ। କହିବାକୁ ଗଲେ ଗୋଟେ ଟିଚର୍ ଯଦି ସ୍ମାର୍ଟ ହେବ, ତାହେଲେ ଆମକୁ ସବୁବେଳେ ପ୍ରତ୍ୟେକ ବର୍ଷ ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିବାକୁ ପଡ଼ିବ। ତ ମୁଁ ଏଇ ଯେଉଁ ପ୍ରଶିକ୍ଷଣ ଶିବିରରେ ପ୍ରତ୍ୟେକ ବର୍ଷ ଯୋଗଦାନ ଦିଏ, ପ୍ରତ୍ୟେକ ବର୍ଷ ଗୋଟେ ଶିକ୍ଷାର୍ଥୀ ସ୍ୱରୂପ ମୁଁ ପ୍ରଶିକ୍ଷଣ ଶିବିରରେ ମୁଁ ସବୁବେଳେ ଶିକ୍ଷା ନିଏ ଆଉ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ମୋ ନାଁ ଦେବୀପ୍ରସାଦ ସାହୁ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର କେନ୍ଦ୍ରର ଉପସଭାପତି। ଆମର ପ୍ରତିବର୍ଷ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦକ୍ଷିଣ କ୍ଷେତ୍ର ତରଫରୁ ଏଇଭଳିଆ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥାଏ। ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଏଇ ଡିସେମ୍ବର 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ ଏ ଗୁରୁମା ଗୁରୁଜୀମାନଙ୍କୁ ତାଲିମ ଦିଆଯାଇଛି। ବିଭିନ୍ନ ପ୍ରବୀଣ ପ୍ରଶିକ୍ଷକମାନେ ଆସି ସେମାନଙ୍କୁ ବିଭିନ୍ନ ବିଷୟରେ ତାଲିମ ଦେଇଛନ୍ତି। ଇଂରାଜୀ, ମାତୃଭାଷା, ଗଣିତ, ବିଜ୍ଞାନ, ଇତିହାସ ଇତ୍ୟାଦି। ତେଣୁ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ କେମିତି ସ୍କୁଲରେ ପରିଚାଳନା କରିବାକୁ ହେବ, ସେ ସମ୍ପର୍କରେ ମଧ୍ୟ ଏଠି ତା'ର ତାଲିମ ଦିଆଯାଏ। ତେଣୁ ପ୍ରତି ସମୟରେ ଆମର ଶିଖିବାର କିଛି ଅଛି। ତେଣୁ ଏ ତାଲିମ ଶିବିରର ଯେଉଁ ଉପକାରିତା, ଯାହା ସବୁ ନୂଆ ଜିନିଷ ଶିଖିଲ, ଯେଉଁ ଟେକ୍ନିକ୍, ଯେଉଁ ମେଥଡ଼, ଯେଉଁ ପଦ୍ଧତି, ପାଠ ପଢ଼ିବା ସମୟରେ ଯେଉଁ ଶିକ୍ଷା ପ୍ରଣାଳୀ ବ୍ୟବହାର କରାଯାଏ ଆମର ଇଏ ଭିତରେ, ରୁମ୍ ଭିତରେ, ଶ୍ରେଣୀକକ୍ଷ ଭିତରେ, ତାକୁ ନେଇ ନିଜ ନିଜ ସ୍କୁଲରେ ଆମେ ବ୍ୟବହାର କରିବା। ତଦ୍ୱାରା ବିଭିନ୍ନ ପିଲା ବା ବିଶେଷ ଭାବରେ ଆମର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତେଣୁ ଏଇ ବର୍ଷ ଯାହା ହଉ, ଏ ଗୁରୁମା ଗୁରୁଜୀଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କର ଆଗ୍ରହ ରହିଛି ସକାଳୁ ଉଠି ପ୍ରାର୍ଥନାଠୁ ଆରମ୍ଭ କରି, କାରଣ ଆଧ୍ୟାତ୍ମିକ ପରିବେଶ ଭିତରେ ଭିତ୍ତିଭୂମି ଉପରେ ଯେଉଁ ଶିକ୍ଷା ପଦ୍ଧତି ଠିଆ ହେଇନି, ସେ ଶିକ୍ଷା ଶିକ୍ଷା ନୁହେଁ। ତେଣୁ ଆଧ୍ୟାତ୍ମିକତା ଦରକାର। ସେଥିପାଇଁ ସକାଳୁ ପ୍ରାର୍ଥନା ଠାରୁ ଆରମ୍ଭ କରି ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଶିବିରକୁ ପରିଚାଳନା କରାଯାଇଛି। ତେଣୁ ଏଇ ଅବସରରେ ଯେଉଁ ଗୁରୁମା ଗୁରୁଜୀମାନେ ତାଲିମ ପାଇଛନ୍ତି, ଗଞ୍ଜାମର କୋଣ ଅନୁକୋଣରୁ, ବିଭିନ୍ନ ସ୍କୁଲରୁ, ମା ସରସ୍ୱତୀ ଶିଶୁ ମନ୍ଦିର ଠାରୁ ଆରମ୍ଭ କରି ନେତାଜୀ ଶିଶୁ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ଗୁରୁମା ଗୁରୁଜୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଖୁବ୍ ସଫଳତାର ସହିତ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଆଉ ସେମାନଙ୍କର ଯେଉଁ ସମୟ ଯେ 4 ଦିନ ଏଇଠି ବୃଥାରେ କଟିନାହିଁ। ପ୍ରତି ମୁହୂର୍ତ୍ତ ହେଉଛି ମୂଲ୍ୟବାନ। ପ୍ରତି ମୁହୂର୍ତ୍ତକୁ ଏଠି ବ୍ୟବହାର, ତାର ସଦୁପଯୋଗ କରାଯାଇଛି ଯେ ସେମାନେ ସକାଳୁ ପ୍ରାତଃ ସ୍ନାନ ସାରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପ୍ରାକ୍ଟିକାଲ କଥା ସବୁ ଶିଖିବେ। Sing with the child, play with the child, walk with the child, talk with the child. ପିଲା ସହିତ ପିଲା ହେବାକୁ ପଡ଼ିବ ନା। ତେଣୁ ଏଇ ଅବସରରେ ସେମାନଙ୍କୁ ସେଇ କଥା ଏଇଠି ଶିକ୍ଷା ଦିଆଯାଇଛି। ନିଜକୁ ଆମେ ଗୌରବାନ୍ୱିତ ମନେ କରିବା ସମସ୍ତେ ଯେ ଏଇ ପ୍ରଶିକ୍ଷଣ ଶିବିରରେ ଆମେ ବିଭିନ୍ନ ସ୍କୁଲରୁ ଆସିଥିବା ଭାଇ ଭଉଣୀମାନଙ୍କ ସହିତ, ଗୁରୁମା ଗୁରୁଜୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଇଏ ଗୋଟେ ସୁଯୋଗ, ଇଏ ଗୋଟେ ପ୍ଲାଟଫର୍ମ। ତେଣୁ ଆପଣମାନେ 4 ଦିନ ଭିତରେ ବୋଧେ ଅନ୍ୟ ସ୍କୁଲର ଗୁରୁମା ଗୁରୁଜୀମାନଙ୍କ ସହିତ ଦୁଃଖ ସୁଖ ହେଇଥିବେ। ତେଣୁ ଅନ୍ୟ ସମୟରେ ଶିକ୍ଷା ସମ୍ପର୍କରେ ଆପଣ ତାଙ୍କ ସହିତ ବାର୍ତ୍ତାଳାପ କରିପାରିବେ। ତେଣୁ ବିଭିନ୍ନ ସଂଳାପ ମାଧ୍ୟମରେ ଆପଣ ନୂଆ ନୂଆ କଥା ଶିଖିବେ। ତେଣୁ ରହିଛି ଯେ ଆମର ଭୁବନେଶ୍ୱରରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ଯେଉଁ ପ୍ରଶିକ୍ଷଣ ଶିବିର ହୁଏ, ସେ 15 ଦିନିଆ ହୁଏ।
ଗଞ୍ଜାମର ଗୁରୁମା ଗୁରୁଜୀ ଯାଇପାରନ୍ତି ନାହିଁ। ତେଣୁ ଯାହା ହଉ, ଗଞ୍ଜାମରେ ଦକ୍ଷିଣ କ୍ଷେତ୍ରରେ ଆଉ ଆମର ସୂର୍ଯ୍ୟ ପ୍ରକାଶ ଭାଇ ସଭାପତି ହିସାବରେ ଏ ସମସ୍ତଙ୍କୁ ଡାକି ଏଇଠି ସେମାନଙ୍କର ରକ୍ଷଣାବେକ୍ଷଣ କରି ଆଉ ସୁନ୍ଦର ଭାବରେ ତାଲିମ ପ୍ରଦାନ କରିବାର ସୁଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ପିଲାମାନଙ୍କୁ ବର୍ତ୍ତମାନର ଶିକ୍ଷା ହେଉଛି ଶିଶୁ କୈନ୍ଦ୍ରିକ। ଶିଶୁ ଯାହା ଚାହୁଁଛି ତାକୁ ଧରିକିରି ପାଠ ପଢ଼ାଇବାକୁ ହେବ, ଗୁରୁ ଯାହା ଚାହୁଁଛି ତାହା କହିଲେ ହେବ ନାହିଁ। ତେଣୁ ଆମେ ସେଇ ପିଲାମାନଙ୍କର ସ୍ତରକୁ ଯାଇ ଏଇ ଶିକ୍ଷଣ ପ୍ରକ୍ରିୟାକୁ ବାସ୍ତବ କ୍ଷେତ୍ରରେ ନିଜ ନିଜ ସ୍କୁଲରେ ବ୍ୟବହାର କରିବା। ତେଣୁ ଆପଣମାନଙ୍କର ଧୈର୍ଯ୍ୟ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।